ଏମିତି ବୁଲେଇ ନୁ କଣ ନା ଛିଣ୍ଡି ଯିବ ସେତିକି, ସେତିକି ବି ଆଉ ପାଇବୁନି, ସେତିକ ବି ଆଉ ପାଇବୁନି ଲୋ, ସେତିକ ବି ଆଉ ପାଇବୁନି। ରଖିଛୁ ଗୋଟେ ଘୋଡ଼ା ଲାଞ୍ଜୁଆ ବାଳଟେ, ଆଉ ଖାଲି ହଲେଇ ନେବୁ। ଆଉ ଆମର ନାହିଁ, ଦେଖ, ଆମେ ବନେଇ ନେଇଛୁ, ଦେଖ।
ନମସ୍କାର, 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 ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ରାଜ। ତ ମିଷ୍ଟର ରାଜ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଥମ୍ବନେଲରୁ ଦେଖିପାରୁଥିବେ ଆଜି କାହା ଉପରେ ରୋଷ୍ଟିଂଟା ହେଉଛି। ତ ସେ ହେଉଛନ୍ତି ଆମର ଇନଷ୍ଟା କୁଇନ୍ ଅର୍ଚ୍ଚିତା। ତ ତାଙ୍କ ଉପରେ ରୋଷ୍ଟିଂ ହେଉଛି। ତ ଆଜିକାଲି ଯେଉଁ ଝିଅମାନେ ଯେଉଁ ଫ୍ୟାସନ୍ ମାରିକିନା ଯେଉଁ କହୁନାହାନ୍ତି ଫ୍ୟାସନ୍, ତାଙ୍କ ଫ୍ୟାସନ୍ ବନ୍ଦ କରିବା ପାଇଁ ହେଉଛି ଏ ରୋଷ୍ଟିଂଟା ହେଉଛି ଚାଲିଛି। ତାଙ୍କ ଫ୍ୟାସନ୍ ବନ୍ଦ କରିବା ପାଇଁ ସବୁ ଏ ରୋଷ୍ଟିଂଟା ଚାଲିଛି। ବହୁ ଫ୍ୟାସନ୍ କରୁଛନ୍ତି, ମନେ ମନେ ଭାବୁଛନ୍ତି ଆମେ ସନି ଲିଓନି, ସନି ଦିୱାଲ, ଦିୱାଲ ନା କାନ୍ଥ, ତୁମେ କାନ୍ଥ। ତ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜାରେ ରୁହନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତ କମେଣ୍ଟ କରିବା ପାଇଁ ବି ଭୁଲିବେନି। ତ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏ ଭିଡ଼ିଓଟିକୁ ମାତ୍ର 400 ଲାଇକ୍ ଦେଇଦିଅନ୍ତୁ, ତ ସେତିକି ମୁଁ ଆପଣମାନଙ୍କ ପାଖରେ ଚିର ଉପକୃତ ଲାଭ କରିବି। ତ ଭିଡ଼ିଓ ଲାଷ୍ଟ ସମ୍ପୂର୍ଣ୍ଣ ୱାଚ୍ ରୁହନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କମେଣ୍ଟ କରନ୍ତୁ। ତ ରହୁଛି, ଚାଲନ୍ତୁ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ।
ଲାଗୁଛି ମୋ ହୃଦୟଟା ଗୋଟେ ବାରବାଟୀ ଷ୍ଟାଡିୟମ ହେଇଗଲାଣି।
ଠିକ୍ କହିଛୁ ତୁ, ଠିକ୍ କହିଛୁ ତୁ, ଠିକ୍ କହିଛୁ। ତୋ ହୃଦୟଟା ହେଉଛି ବାରବାଟୀ ଷ୍ଟାଡିୟମ, କାରଣ ସେଥିପାଇଁ ଇଣ୍ଡିଆର କ୍ରିକେଟ ପ୍ଲେୟର୍ସ ମାନେ ଆସିକିରି ବାରବାଟୀ ଷ୍ଟାଡିୟମରେ ଖେଳିଲେ, ତୋ ହୃଦୟ ଷ୍ଟାଡିୟମରେ ଆସିକିରି ଖେଳିଲେ ସେମାନେ ଶଳା ହାରିକିରି ଯାଆନ୍ତି ପରା। ଆଉ ତୋ ହୃଦୟ ବାରବାଟୀ ଷ୍ଟାଡିୟମ ତ ବଢ଼ିଆ କଥା କହିଛୁ, କାରଣ ତୋରି ବିକିଆ ପିଲାଙ୍କ ହୃଦୟ ଯଦି ବାରବାଟୀ ଷ୍ଟାଡିୟମ ହେବ, ତ ଇଣ୍ଡିଆର କ୍ରିକେଟ ଟିମ୍ ବାଲା କ'ଣ ଅଲ୍ ଇଣ୍ଡିଆ ଲୋକ ବି ସେଠି ଆସିକିରି ପାଗଳ ହେଇଯିବେ।
बहुत तेज हो रहा है।
ଯିଏ ଆସୁଛି ସେ ଖେଳି ଦେଇକି ଯାଉଛି।
କ'ଣ କହିଲୁ ଲୋ, କ'ଣ କହିଲୁ? ଯିଏ ଆଉଛି ସେ ଖେଳି ଯାଉଛି। ମୁଁ ଜାଣିଥିଲି କେତେବେଳେ ଖେଳିବାକୁ ସେଇ ଆସିବେ, ସେ ଧୋନି ଆସିବ ଆଉ ଜାଡ଼େଜା ଆସିବ, ଏଇସବୁ ଇଣ୍ଡିଆ ପ୍ଲେୟାର ଯେଉଁମାନେ ସବୁ ଖେଳି ଆସିବେ। ଆଉ ତୋ କତିକି କିଏ ଖେଳିବାକୁ ଯାଉଛି କହିଲୁ? ତ ଅପୂର୍ବ ସୁନ୍ଦରୀଟା ତ ଝରି ପଡ଼ୁଛି ଆଉ ନୁହଁ, ଶଳାକୁ ଏକ ବଜାନ୍ତି।
ଛେ।
କ'ଣ ଛେ? ସେଇଟା ଫେରେ କେମିତିଆ?
ଏ ଭିଡିଓଟା ମୋ ଏକ୍ସ ପାଇଁ।
ନାଇଁ ନାଇଁ ନାଇଁ, ମୁଁ କ'ଣ ତୋ ଏକ୍ସ? ମୁଁ ହେଉଛି ପୁଷ୍ପା।
गजब बेइज्जती है।
କହିଲା କ'ଣ ଏ ଭିଡ଼ିଓଟା ମୋ ଏକ୍ସ ପାଇଁ। ଓ ବାଳ।
ମତେ ତୋ ସହିତ ଆଉ ଥରେ ଦେଖା କରିବାର ଅଛି।
ଦେଖା କରିବି ଫେର ତୋ ସାଙ୍ଗରେ? କ'ଣ ଯେଉଁ ବାକିଆ ପଇସା ଗୁଡ଼ା ସବୁ ଦେଇନଥିଲୁ, ତୋ ଯେଉଁ ଖର୍ଚ୍ଚ କରିଥିଲି, ତାକୁ ମାଗିବୁ ନା କ'ଣ? ଯା ଶଳା, ଏବେ କହୁଛୁ ଦେଖା କରିବାକୁ? ତୁ ଯାଉନୁ, ତୁ ଯାଉନୁ, ଯାଉନୁ।
ତୋ ହାତ ଧରିକି।
କ'ଣ କହିଲୁ? ହାତ ଧରିକିରି କେଉଁଠି ନେବୁ? ସେଇଠିକି ନେବୁ? ଏ ଗୁପଚୁପ ଖାଇଥିଲୁ, ବାକି ପଇସା ଦେଇନଥିଲୁ, ମୁଁ ତାକୁ ଦେବି ନେବୁ? ନମସ୍କାର।
ତୋତେ ଚପଲ ମାଡ଼ ଦବାର ଅଛି।
ଧରିକି ଚପଲ ମାରିବୁ? କାଇଁ ସେଇଟା ଧରିକିରି ଝିଙ୍କିକିରି ମାରୁନୁ।
क्या सीन है, वाह क्या सीन है।
ଚପଲରେ ସେଇଟା ଧରିକି ଝିଙ୍କିକିରି ମାରେ ଚପଲରେ। ଆଉ ଯିବି ତୋ କତିକି? ତୁ ଗଲୁ ତ।
ରେ ନିଜ ବାପାଙ୍କର ହାତ ଧରିକି ଚାଲ।
ବାସ୍ ବେଟା ବାସ୍, अभी लाइन पे आया, अभी लाइन पे आया। ଏବେ କ'ଣ ବାପା ୟାଦ ପଡ଼ିଗଲେ ନୁହଁ? କାରଣ ବାପାଙ୍କ ପକେଟରୁ ପଇସା ଚୋରି କରିକି ଆଣିକିରି ମୋ ସାଙ୍ଗରେ ଖର୍ଚ୍ଚ କରୁଥିଲୁ।
ଭବିଷ୍ୟତରେ କେବେ କାହା ଗୋଡ଼ ଧରିବାକୁ ବି ପଡ଼ିବନି।
ନାଇଁ ରେ ଝିଅ, ତୁ ଏବେ ଜାଣିପାରିଲୁ ନୁହଁ, ଆଗରୁ ଜାଣିନଥିଲୁ। ଆଗରୁ ଭାରି ତ କନ କନ ହଉଥିଲୁ ଆଉ ଗୋଡ଼ ଧରିବାକୁ ଆଉ ପଡ଼ିବନି। ତୋ ଗୋଡ଼ରେ ତ ସୁନା ମୁଣ୍ଡା ନାଗିଛି, ଆଉ ତୋ ଗୋଡ଼ରେ ବା ସୁନା ମୁଣ୍ଡା ନାଗିଛି, ତାକୁ ଯିଏ ସବୁ ଚୋରେଇବାକୁ ଆଉ ନୁହଁ। ତା ଗୋଡ଼କୁ ଅନେଇଲେ 6 ମାସ ଖଣ୍ଡେ କି ବର୍ଷେ ଖଣ୍ଡେ ଖାଇବାକୁ ମିଳିବନି।
बाप को भेज, तेरे बस की बात नहीं।
ବହୁ କଥା କହୁଛୁ, ବହୁ ଫୁଟାଣି ମାରୁଛୁ ନୁହଁ।
ମୁଁ ବି ଜାଣିକି ବାପା ପକେଟରୁ ପଇସା ଚୋରି କରି ଆଣି ଖର୍ଚ୍ଚ କରୁଥିଲି ନା। ଭଲ ତୁ କହୁଛୁ ଆଉ ନାଇଁ କ'ଣ? ଯଦି କହୁଛୁ କହୁଛୁ, ତୁ କହୁଛୁ ମୁଁ ଶୁଣୁଛି, ମୁଁ କହୁଛି ତୁ ଶୁଣୁ, ସମସ୍ତେ ଶୁଣା। ଯଦି କହିବା ତୁ ମୋତେ ଫୋନ୍ କରି କହୁନୁ। ଆଉ ଏମିତି ଆଡ଼େ ସାଡ଼େ ବୁଲେଇକି କ'ଣ ଫୋନ୍ କରିକି କହୁନୁ? ମାନେ ସୋସିଆଲ ମିଡ଼ିଆ ଛାଡ଼ିକି କହୁଛୁ। କେତେ ଏକା ଛାଡ଼ି ଆମକୁ ଆସେ ଆସେନି।
ଯେଉଁ ଏମିତି ବୁଲେଇ ଦଉନୁ କ'ଣ ନା ଛିଣ୍ଡିଯିବ ସେତିକି, ଆଉ ସେତିକ ବି ଆଉ ପାଇବୁନି, ସେତିକ ବି ଆଉ ପାଇବୁନି ଲୋ, ବୁଝିବ, ସେତିକ ବି ଆଉ ପାଇବୁନି। ରଖିଛୁ ଗୋଟେ ଘୋଡ଼ା ନାଞ୍ଜୁଆ ବାଳଟେ, ଆଉ ଖାଲି ତା ହଲେଇ ନେବୁ। ଆଉ ଆମର ନାହିଁ କି ଦେଖୁନୁ, ଆମେ ଏଠି ବନେଇ ନେଇଛୁ ଦେଖେ।